ଠିଆ ହୁଅ। ଗୋଟେ ଟିକେ ପଳେଇ ଆସୁন କିଛି ଯେନ୍ମାନେ ମିଶିଲେ ସାଇଡ୍ ଦୁଇ ଜଣ ଇ ଜାଗା ପଳେଇ ଆସୁন, ଦୁଇ ଜଣ ଇ ସାଇଡ୍କେ ପଳେଇ ଆସୁন।
ଆମେ ଦୁଇ ଜଣ ଇଆଡ଼େ।
ହତାଶ ଇଣ୍ଡିଆ ଭଳିଆ ନବୀନ ବାବୁ ନିଜେ ହତାଶ ହେଇକି କହୁଛନ୍ତି ଯେ ଆମ ପ୍ରାର୍ଥୀକୁ ଚୋରି କରିନେଲେ, ଆମ ଭୋଟ ଚୋରି କରିନେଲେ। ଯାହାର ପ୍ରାର୍ଥୀ ନାହିଁ କି ଭୋଟ ନାହିଁ ସେ ଜିତିବ କେମିତି? ସେ ତ ଲଢ଼ି ବି ପାରିବନି।
ଏ ସାଇଡ୍ ଆସ, ଏ ସାମ୍ନା ଆଜ୍ଞା ଆଜ୍ଞା ର ଆଜ୍ଞା ଆପଣ ଟୋପି ଦିଅନ୍ତୁ।
ଭାରତ ମାତା କି ଜୟ, ବିଜେପି ଜିନ୍ଦାବାଦ।
ପ୍ରତିଦିନ ବିଜେଡ଼ିରୁ କଂଗ୍ରେସରୁ ଲୋକମାନେ ଆସିକିରି ମିଶୁଛନ୍ତି, ଭଲ ଭଲ କାର୍ଯ୍ୟକର୍ତ୍ତା ଛାଡ଼ିକି ପଳେଇ ଆସୁଛନ୍ତି। ସେ ଦୁଇଟାଙ୍କ ଗଡ଼ ଭାଙ୍ଗିଗଲାଣି, ସମସ୍ତେ ବିଜେପି ଶରଣରେ ଆସୁଛନ୍ତି। କାରଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ଏବଂ ବିକାଶ ଯାତ୍ରା ଏବଂ ମାନ୍ୟବର ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କର୍ମକୁଶଳତା, ଏଥିରେ ପ୍ରଭାବିତ ହେଇକି ଲୋକମାନେ ଆସୁଛନ୍ତି। ଆମର କାର୍ଯ୍ୟକର୍ତ୍ତାମାନେ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିଛନ୍ତି। ସବୁଆଡ଼େ ଲୋକ ଭିତରେ ଗୋଟେ ଉତ୍ସାହ, ବିଜୟର ବାତାବରଣ ସବୁଆଡ଼େ। ଜୟ ଢୋଲକିଆଙ୍କୁ ଏଥର ଜିତେଇବେ, ମୋଦିଜୀଙ୍କର ଏବଂ ମୋହନ ଭାଇଙ୍କର ହାତ ମୁଠାକୁ ଟାଣ କରିବେ, ଲୋକମାନେ ମନରେ ସଂକଳ୍ପ ନେଇଛନ୍ତି। କାରଣ 24 ବର୍ଷର କୁଶାସନ ବିଜେଡ଼ିର ଏଠି ଆକୁ ଦରିଦ୍ରତମ ଜିଲ୍ଲାରେ ପରିଣତ କରିଦେଲା। ଏଠି ଜଳସେଚନ ସୁବିଧା ନାହିଁ, ଏଠି ନିଯୁକ୍ତି ବ୍ୟବସ୍ଥା ନାହିଁ, ସବୁ ଲୋକ ଦାଦନ ଖଟିବା ବାହାରକୁ ଯାଉଛନ୍ତି। ତେଣୁ ମୋଦି ଏବଂ ମୋହନ ଭାଇଙ୍କ ଉପରେ ଭରସା କରିକି, ବିଜେପି ଉପରେ ଭରସା କରିକି ଲୋକମାନେ ପ୍ରତିଦିନ ମିଶୁଛନ୍ତି। ଏଥିରେ ଆମ ସଂଗଠନ ଶକ୍ତିଶାଳୀ ହେବ, ଆମର ବିଜୟର ସମ୍ଭାବନା ଅଧିକ ପ୍ରବଳ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଯେତେବେଳେ ନବୀନ ବାବୁ ଏଠି ଆସିକି ପହଞ୍ଚୁଛନ୍ତି, ତାଙ୍କ ରଥୀ ମହାରଥୀ ସେଠି ଚାରି ପଳାଉଛନ୍ତି। ହତାଶ ଇଣ୍ଡିଆ ଭଳିଆ ନବୀନ ବାବୁ ନିଜେ ହତାଶ ହେଇକି କହୁଛନ୍ତି ଯେ ଆମ ପ୍ରାର୍ଥୀକୁ ଚୋରି କରିନେଲେ, ଆମ ଭୋଟ ଚୋରି କରିନେଲେ। ଯାହାର ପ୍ରାର୍ଥୀ ନାହିଁ କି ଭୋଟ ନାହିଁ ସେ ଜିତିବ କେମିତି? ସେ ତ ଲଢ଼ି ବି ପାରିବନି।